ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ଶ୍ରଦ୍ଧା, ଭକ୍ତି, ଢେର ସାରା ଭଲ ପାଇବା, ଶୁଭକାମନା ମଧ୍ୟ ପ୍ରତ୍ୟେକ ଦିନ ପ୍ରତ୍ୟେକଙ୍କୁ। ସମସ୍ତେ ସୁଖ, ଶାନ୍ତି, ଆନନ୍ଦରେ ରୁହନ୍ତୁ, ପରମପିତାଙ୍କର ଐଶିକ କୃପା ସେମାନେ ଲାଭ କରନ୍ତୁ। ଏହା ହିଁ ମୋର ପ୍ରତ୍ୟେକ ଦିନ ପରମପିତାଙ୍କ ଶ୍ରୀଚରଣରେ ବିନମ୍ର ପ୍ରାର୍ଥନା। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଏକ ସୁନ୍ଦର ଭିଡ଼ିଓ ଆଲୋଚନା କରିବା, ଯେଉଁ ଆଲୋଚନା ପୁଣି ଆମମାନଙ୍କ ପାଇଁ ଏକ ପ୍ରେରଣାମୟ ଆଲୋଚନା ହେଇପାରିବ। ଆଲୋଚନାଟି ରହିବ ଯେ ଖାଦ୍ୟ କିପରି ମଣିଷର ମନ, ଶରୀରକୁ, ମଣିଷର ସବୁ ଦିଗକୁ ପ୍ରଭାବିତ କରେ ଏ ଖାଦ୍ୟ। ତେଣୁ ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିବା ପରେ ପ୍ରତ୍ୟେକ ଘଟଣାର ପୁଙ୍ଖାନୁପୁଙ୍ଖ, ତାର କାର୍ଯ୍ୟକାରଣ ଉପରେ ମାନେ ମଣିଷର କିଛି ନା କିଛି ଜ୍ଞାନ ଆସିଥାଏ। ତେଣୁ ଆମେମାନେ ଯଦି ମଣିଷ ଜନ୍ମ ନେଇଛେ, ପ୍ରକୃତରେ କ'ଣ ଈଶ୍ୱରଙ୍କ ସୃଷ୍ଟିରେ ସର୍ବଶ୍ରେଷ୍ଠ ଜୀବ ହେଉଛି ମଣିଷ, ସବୁଠୁ ଉନ୍ନତ ଜୀବ ହେଉଛି ମନୁଷ୍ୟ। ତେଣୁ ଈଶ୍ୱର ଯେତେବେଳେ ତାଙ୍କର ସୃଷ୍ଟିରେ ଏତେ ସୁନ୍ଦର ଜୀବକୁ ସୃଷ୍ଟି କରିଛନ୍ତି, ତାଙ୍କର ମଧ୍ୟ କୌଣସି ଗୋଟେ ମହତ ଉଦ୍ଦେଶ୍ୟ ଥିବ, କାହିଁକି ମୁଁ ଏ ଜୀବକୁ ସୃଷ୍ଟି କରିଛି। କାରଣ କୌଣସି ଏ ସୃଷ୍ଟିରେ କୌଣସି ବସ୍ତୁ ବା ପଦାର୍ଥ ବା ଜୀବଜନ୍ତୁ ଯାହା ବି କିଛି ଆମେ ଦେଖୁଛେ, ସେ ସବୁ ସୃଷ୍ଟି ପଛରେ କୌଣସି ନା କୌଣସି କିଛି ଏକ କାରଣ ନିହିତ ଆଉ ଉଦ୍ଦେଶ୍ୟ ମଧ୍ୟ ମାନେ ରହିଛି। କାରଣ କୌଣସି ବିନା କାରଣରେ ଏ ସୃଷ୍ଟିରେ କିଛି ବି ସମ୍ଭବ ହୁଏ ନା। କିଛି ଗୋଟେ ଉଦ୍ଦେଶ୍ୟ ରହିଛି, କିଛି ଗୋଟେ କାରଣ ରହିଛି। ତେଣୁ ଆମେମାନେ ଯେତେବେଳେ ମଣିଷ ଜନ୍ମ ନେଇଛେ, ପ୍ରଥମେ ଆମେମାନେ ନିଜେ ଜାଣିବା ଦରକାର, ମୁଁ ଏ ମଣିଷ ଜନ୍ମ କାହିଁକି ନେଇଛି। ପଶୁ କୀଟ ଠୁ ଆରମ୍ଭ କରି ବୃକ୍ଷଲତା, ସ୍ଥାବର ଅସ୍ଥାବର ଏତେ ସବୁ କିଛି ସୃଷ୍ଟି ଏ ସୃଷ୍ଟିରେ ହେଇଛି, ମୁଁ କାହିଁ ସେ ସବୁ କିଛି ହେଲିନି, ମଣିଷ କାହିଁ ହେଇଛି? ଆଉ ମଣିଷ ମୋତେ କାହିଁକି ଈଶ୍ୱର ସୃଷ୍ଟି କରିଛନ୍ତି? ମୋର କର୍ମ କ'ଣ ରହିବ, ମୋର ଉଦ୍ଦେଶ୍ୟ କ'ଣ, ମୋ ଜନ୍ମର ଲକ୍ଷ୍ୟ କ'ଣ ରହିଛି, ପରମପିତା ମୋତେ କେଉଁ ଉଦ୍ଦେଶ୍ୟରେ ମୋ ସୃଷ୍ଟିକି ଆଣିଛନ୍ତି, ସେଇଟା ପ୍ରତ୍ୟେକ ମଣିଷ ନିଜକୁ ଅବଲୋକନ କରିବା ଦରକାର, ଆତ୍ମ ନୟନ କରିବା ଦରକାର। କାରଣ ସେଇଥିପାଇଁ ଗୀତାରେ ଶ୍ରୀକୃଷ୍ଣ ପ୍ରଥମେ କହିଛନ୍ତି, ମୁଁ କିଏ, ପ୍ରଥମେ ନିଜକୁ ଚିହ୍ନ, ତାପରେ ତୁମେ ସଂସାରକୁ ଚିହ୍ନିବ। ଠିକ୍ ସେହିପରି ଶ୍ରୀ ଶ୍ରୀ ଠାକୁର କୁହନ୍ତି, ପ୍ରଥମେ ମଣିଷ ନିଜକୁ ନିଜେ ଜାଣିବାକୁ ପଡ଼ିବ, ମୁଁ କିଏ, ମୋର ଉଦ୍ଦେଶ୍ୟ କ'ଣ, କାହିଁକି ଏ ସୃଷ୍ଟିକୁ ମୁଁ ଆସିଛି। ତେଣୁ ଯେତେବେଳେ ମଣିଷ ସେ ଟିକକ ଜାଣିଦେବ, ସେତେବେଳେ ତାର ଏ ସଂସାରରେ ଚଳିବା, ରହିବା, ଏ ସଂସାରରେ ମାନେ ତାର ପ୍ରତ୍ୟେକଟି ବ୍ୟବହାର ଅନ୍ୟମାନଙ୍କ ପ୍ରତି ସବୁ ହିଁ ପରଫେକ୍ଟ ହେଇଯିବ। କାହିଁକି ସେ ଜାଣିପାରିବ ପ୍ରକୃତରେ ମୁଁ କିଏ। ଯେମିତି ଆମେମାନେ ଗୋଟିଏ ନାଚ ବା ଅଭିନୟ, କୌଣସି ଫିଲ୍ମ ହଉ, ସିରିଏଲ୍ ହଉ, ଆମେ ଅଭିନୟ କରୁ। ସେ ଯେତେବେଳେ ଆମେ ଅଭିନୟ କରୁ, ସେ ସମୟରେ ଆମେ କ'ଣ ଦେଖୁ? ଯେତେବେଳେ ଆମେ ଅଭିନୟ କରୁ, ସେଥିରେ ଆମକୁ ଯେଉଁ ରୋଲ୍ଟି ଦିଆଯାଇଛି, ଆମେ ସେଇ ରୋଲ୍ଟିକୁ ପରଫେକ୍ଟ ଭାବରେ କରିବାକୁ ଆମକୁ ନିର୍ଦ୍ଦେଶକ କହିଥାନ୍ତି। କିନ୍ତୁ ଆମେ ସେଇ ରୋଲ୍ର ଅଭିନୟ କରିଥିବା ବ୍ୟକ୍ତି ନୁହେଁ, ଆମେ ଆଉ ଜଣେ। ଯେତେବେଳେ ମଣିଷ ଭୁଲିଯାଏ ଯେ ମୁଁ ଆଉ ଜଣେ ବ୍ୟକ୍ତି ଏଠି ଅଭିନୟ କରିବାକୁ ଆସିଛି, କିନ୍ତୁ ସେତେବେଳେ ସେ ଭୁଲି ଭୁଲି ସମ୍ପୂର୍ଣ୍ଣ ଅଭିନୟରେ ସେ ମଜିଯିବ। ଆଉ ସେତେବେଳେ ସେ କ'ଣ ହେବ? ସେଇଠି ସେ ଦୁଃଖ ପାଇବ। କେମିତି ନା, ହୁଏତ ଜଣେ ଲୋକ ରାଜାର ଅଭିନୟ ତାକୁ କରାଯାଇଛି, ସେ କିନ୍ତୁ ପ୍ରକୃତରେ ରାଜା ନୁହେଁ, ତାଙ୍କୁ ଅଭିନୟ ଦିଆଯାଇଛି ରାଜା କରିବା ପାଇଁ। ଯେତେବେଳେ ସେ ରାଜାର ଅଭିନୟ କରିବ, ସେ ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ରୂପେ ରାଜା ବୋଲି ଅନୁଭବ କରିଦେବ, ସେତେବେଳେ ଆଉ ସେ କ'ଣ କରିବ? ଯେତେବେଳେ ସେ ଅଭିନୟ ତାର ସରିଯିବ, ସେ ଅଭିନୟ ଯେତିକି ସରି ସରି ଆସୁଛି, ସେତିକି ଦୁଃଖ ଅନୁଭବ କରୁଥିବ। ଅଭିନୟକୁ ସେ ଏତେ ହୃଦୟ ଭରା ପ୍ରସ୍ଫୁଟିତ କରିପାରୁନଥିବ। କାହିଁକି ନା ସେ ସେତେବେଳେ ସେ ଜାଣିଥିବ ଯେ ମୁଁ ହିଁ ରାଜା, ମୁଁ ରାଜା ହେଇଥାନ୍ତି, ମୁଁ ପ୍ରକୃତିରେ ରାଜା। ମାନେ ସେ ରାଜାର ଅନୁଭବ ତାକୁ ବହୁତ ମାନେ କ'ଣ କରିବ? ଦୁଃଖ ପରିସ୍ଥିତି ଆଣିଦେବ। କିନ୍ତୁ ଯେତେବେଳେ ସେ ଭାବିବ, ମୁଁ ଏଠିକି ଆସିଛି କିଛି ସମୟ ପାଇଁ, କିଛି ଘଣ୍ଟା ପାଇଁ ଅଭିନୟ କରିବା ପାଇଁ, ରାଜାର ଅଭିନୟ କରି, କିନ୍ତୁ ମୁଁ ରାଜା ନୁହେଁ, ସେତେବେଳେ ସେ ଦୁଃଖ ପାଇବ ନାହିଁ, ବରଂ ଅଭିନୟକୁ ଠିକ୍ ଭାବରେ, ନିଖୁଣ ଭାବରେ କରି ତାର ପୁଣି ଯେଉଁଟା ଅରିଜିନାଲ ବ୍ୟକ୍ତିତ୍ୱ ସେ ଥିବ, ସେଠିକି ଚାଲି ଆସିବ। ମଣିଷ ଠିକ୍ ସେହିପରି। ଯେତେବେଳେ ମଣିଷ ସଂସାରକୁ ଆସେ, ତାକୁ କିଛି ନା କିଛି ଦାୟ ଦାୟିତ୍ୱ ଈଶ୍ୱର ଦେଇଥାନ୍ତି। ଏ ସୃଷ୍ଟିରେ ତୋର ଏଇ କର୍ତ୍ତବ୍ୟ ଅଛି, ଏଇ ଦାୟିତ୍ୱ ଅଛି, ତୁ ଯାଇକି ଠିକ୍ ଭାବରେ, ନିଖୁଣ ଭାବରେ କରି ପୁଣି ତୋର ନିଜ ଧାମକୁ ତୁ ଚାଲି ଆସିବୁ। ଏଇଟା ପ୍ରକୃତରେ ମଣିଷର ଉଦ୍ଦେଶ୍ୟ। କିନ୍ତୁ ମଣିଷ ଯେତେବେଳେ ଏଇ ସଂସାରକୁ ଆସେ, ସେତେବେଳେ ତାର ଯେଉଁ ଇନ୍ଦ୍ରିୟ ମାନେ, ତାର ଯେଉଁ ପ୍ରବୃତ୍ତି ସବୁ ତାକୁ କାବୁ କରିଦିଅନ୍ତି। କେତେବେଳେ? ଯେତେବେଳେ ସିଏ କାହାର ଅଧୀନ ସ୍ୱୀକାର କରିନଥାଏ। ଯେତେବେଳେ ମଣିଷ ଇଷ୍ଟଙ୍କର ଅଧୀନ ସ୍ୱୀକାର କରିନଥାଏ, ସେତେବେଳେ ଇନ୍ଦ୍ରିୟମାନେ, ଏଇ ପ୍ରବୃତ୍ତିମାନେ ମଣିଷକୁ ତାଙ୍କର ଅଧୀନ କରିଦିଅନ୍ତି। ଯେମିତିକି ଆମେମାନେ ସମସ୍ତେ ଭାବୁ, ଈଶ୍ୱର ଯାହା କରନ୍ତି ତାଙ୍କ ଇଚ୍ଛାରେ, ତେଣୁ ମୋର ମଧ୍ୟ ଯାହା ବି କିଛି ସୃଷ୍ଟିରେ ବି ମୁଁ ଯାହା କରୁଛି, ସେସବୁ ମୋର, ମାନେ ମୁଁ କିଛି କରୁନି, ତାଙ୍କ ଇଚ୍ଛାରେ ସବୁ ହେଉଛି। ଏଇଟା ଗୋଟେ ସୁନ୍ଦର ଉଦାହରଣ ଦେଲେ ଜାଣିପାରିବା। ଯେମିତି ଗୋଟେ ପୋଖରୀକୁ ଜଣେ ଲୋକ ଲିଜ୍ରେ ନେଇଛି, ସେଇଠି ମାଛ କିଛି ସେ ଛାଡ଼ିଛି। ସେ ଛାଡ଼ିବା ମାନେ ସେ ମାଛ ସବୁ ପୋଖରୀ ତାର ହେଇଯାଇଛି। 5 ବର୍ଷ ପାଇଁ ଲିଜ୍ ସେ ନେଇଛି ପୋଖରୀଟିକୁ। ମାଛ ମଧ୍ୟ ସେ ଛାଡ଼ୁଛି, ସେ ମାଛମାନେ ମଧ୍ୟ ତାର ଆଉ ପୋଖରୀଟି ମଧ୍ୟ ତାର। କିନ୍ତୁ ସେ ଯେତେବେଳେ ଜାଲ ପକାଏ ସେ ମାଛକୁ ଆଣିବା ପାଇଁ, ଅର୍ଥାତ୍ ବିକ୍ରି କରିବା ପାଇଁ ବା ତାର ଆବଶ୍ୟକର କିଛି ବ୍ୟବହାର ସେ ଆଣିବା ପାଇଁ ଯେତେବେଳେ ଚାହେଁ, ସେଇ ଜାଲରେ ଯେତିକି ମାଛ ଧରିବେ, ଧରା ଦେବେ, ସେତିକି ମାଛ ଉପରେ ସେ କିଛି ଅଧିକାର ସାବ୍ୟସ୍ତ କରିପାରିବ। ପୋଖରୀରେ ଥିବା ମାଛ ଉପରେ ତାର କିଛି ଅଧିକାର ସାବ୍ୟସ୍ତ କରିପାରିବନି। ସେ ଚାହିଁଲେ ମଧ୍ୟ କିଛି କରିପାରିବନି। ଏଥିରେ କ'ଣ କହିବାକୁ ପଡ଼ିବ ସେ ପୋଖରୀ ତାର ନୁହେଁ, ମାଛ ମଧ୍ୟ ତାର ନୁହେଁ? ଠିକ୍ ସେହିପରି ସଂସାରରେ ଯେତେବେଳେ ଆମେ ଇଷ୍ଟଙ୍କୁ ଗ୍ରହଣ ନ କରିବା, ଇଷ୍ଟଙ୍କୁ ଜୀବନରେ ଇଷ୍ଟଙ୍କ ଆଗରେ ଯେ ମଥା ନତ ନ କରିବା, ଈଶ୍ୱର ଚାହିଁଲେ ମଧ୍ୟ ଆମର କିଛି କରିପାରିବେନି। ଯେମିତିକି ପୋଖରୀରେ ସେ ମାଛ ସଦୃଶ, ଯେତେବେଳେ ଜାଲରେ ଜାଲୁଆ ସେ ମାଛକୁ, ଯେତିକି ମାଛ ସେ ଜାଲରେ ପଡ଼ିଥିବେ, ସେଇ ମାଛକୁ ସେ ନେଇ ଯାହା ବି କିଛି କରିପାରିବେ, ତାଙ୍କ ମନ ଇଚ୍ଛା ତାଙ୍କର ବ୍ୟବହାରରେ ଲଗେଇ ପାରିବେ। କିନ୍ତୁ ଯେତେବେଳେ ସେ ମାଛ ଯେଉଁ ପୋଖରୀରେ ଅନ୍ୟ ମାଛମାନେ ଥିବେ, ସେ ଚାହିଁଲେ ମଧ୍ୟ ସେ ଜାଲୁଆ କିଛି ବି କରିପାରିବେନି, ସେ ପୋଖରୀର ମାଛର ଯିଏ ମାଲିକ ଥିବେ। ଠିକ୍ ସେହିପରି ସଂସାରର ମାଲିକ ଆମେ ଯେଉଁମାନେ ତାଙ୍କୁ ଗ୍ରହଣ କରିନଥିବା, ଯେଉଁମାନେ ଆମେ ନିଜେ ସ୍ୱ ଇଚ୍ଛାରେ ତାଙ୍କୁ ବରଣ ନ କରିଥିବା, ଅଧୀନତା ସ୍ୱୀକାର ନ କରିଥିବା, ସେ ପର୍ଯ୍ୟନ୍ତ ସେ ଯେତେ ବି ଚାହିଁଲେ ଆମର କିଛି ବି କରିପାରିବେନି, କାରଣ ଆମେ ତାଙ୍କୁ ଧରା ଦେଇନାହିଁ। ଯେମିତି ସେ ମାଛ ସହିତ ଆମେମାନେ ତୁଳନା ହୋଇଛେ, ଠିକ୍ ସେହିପରି ଆମମାନେ ଏଇ ବୃତ୍ତି ପ୍ରବୃତ୍ତିକୁ ଯଦି ଦମନ କରିବାକୁ ପଡ଼ିବ ଆମକୁ, ପ୍ରବୃତ୍ତି ଗୁଡ଼ିକୁ ଯଦି ଆମକୁ ଆମ ହିସାବରେ ନେବାକୁ ପଡ଼ିବ, ତାହେଲେ ଆମକୁ ତାଙ୍କ ପାଖରେ ନତିମସ୍ତକ ସ୍ୱୀକାର କରିବାକୁ ପଡ଼ିବ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଖାଦ୍ୟ ମଧ୍ୟ ସେହିପରି ଏକ ପ୍ରବୃତ୍ତି, ସେହିପରି ଏକ ଇନ୍ଦ୍ରିୟ ଲାଳସା। ଆମେ ଯଦି ଆମ ଖାଦ୍ୟ ଉପରେ, କାରଣ ସମଗ୍ର ଶରୀରକୁ ମାନେ ପ୍ରଭାବିତ କରୁଛି ଖାଦ୍ୟ, ମନକୁ ପ୍ରଭାବିତ କରୁଛି, ଶରୀରକୁ ପ୍ରଭାବିତ କରୁଛି। ତେଣୁ ଯେତେବେଳେ ଆମେମାନେ ଆଉ ଗୋଟିଏ ଉଦାହରଣ ଦେଲେ ଜାଣିବା, ଆମେମାନେ ଯେତେବେଳେ ଗୋଟିଏ ମାନେ ମେଡ଼ିକାଲକୁ ଯାଉ, କୌଣସି ଡକ୍ଟରଙ୍କ ତତ୍ତ୍ୱାବଧାନରେ ଆମ ନିଜକୁ ଯେତେବେଳେ ନେଉ କୌଣସି ରୋଗର ଉପଶମ ପାଇଁ, ସେ ଡକ୍ଟର କ'ଣ କରନ୍ତି? ଆମକୁ କିଛି ଗୋଟେ ବାରଣ କରନ୍ତି। ପ୍ରଥମତଃ କୁହନ୍ତି, ତୁମର ଏଇ ଖାଦ୍ୟ ଖାଇବା ଆବଶ୍ୟକ, ଏଇ ଖାଦ୍ୟ ଖାଇବା ଆବଶ୍ୟକ ନୁହେଁ। ପ୍ରଥମେ ସେ ଖାଦ୍ୟ ଉପରେ ତାଲିକା ଦେଇଦିଅନ୍ତି। କାରଣ ଆମର ଶରୀରର ରୋଗର ଉପଶମ ହଉ, ଆମ ମନର ଉପଶମ ହଉ, ସବୁ ଏଇ ଖାଦ୍ୟ ଉପରେ ନିର୍ଭର କରେ। ଯଦି ଆମେ ତାଙ୍କ କଥା ମାନିବାନି, ସେଇ ଔଷଧ ବା ମେଡ଼ିସିନ ଆମେ ଖାଇବା, ଆମର କିଛି ବି ଫଳପ୍ରଦ ହେବ ନାହିଁ। ଠିକ୍ ସେହିପରି ଯେତେବେଳେ ଆମେ ଜୀବନରେ ଆମେ ଚାହିଁବା ଆମେ ନିଜେ କିପରି ଗୋଟେ ଭଲ ମଣିଷ ହେବା, ଇଷ୍ଟଙ୍କୁ ଜୀବନରେ ନେଇ ଚାଲିବା, ସେତେବେଳେ ଆମକୁ ପ୍ରଥମେ ଆମ ଖାଦ୍ୟ ଉପରେ ପ୍ରଭାବ ପକାଇବାକୁ, ମାନେ ଧ୍ୟାନ ଦେବାକୁ ପଡ଼ିବ। କିପରି ଭାବରେ ଖାଦ୍ୟ ଖାଇଲେ ଆମର ଏଇ ସୁଗୁଣ ଗୁଡ଼ିକ ପୋଷଣ ପାଇବେ ଆଉ କୁଗୁଣ ଗୁଡ଼ିକ ଦମନ ହେବେ। ଯେମିତି ଧାନ ଗଛ, ଅଗାଡ଼ି ଗଛ, ଦୁଇଟି ଗଛ ଅଛି।
ଯେମିତି ଆମେ ଯଦି ଅଗାରି ଗଛକୁ ନ ଉପାଡ଼ି ଦେବା, ଯେଉଁ ସାର ଆମେ ଦେଉଛେ ତାହା ସବୁ ଅଗାରି ନେଇ ପୋଷଣ ହେଇଯିବ, ଯାହାଫଳରେ ଅଗାରି ଗୁଡ଼ିକ ବଢ଼ିଯିବ, ଧାନ ବଢ଼ିପାରିବ ନାହିଁ। ଠିକ୍ ସେହିପରି ଆମେ ଯଦି ଆମର ଇନ୍ଦ୍ରିୟ ଗୁଡ଼ିକୁ ଯେଉଁ ଖାଦ୍ୟ ପ୍ରଭାବିତ କରେ, ବଳବାନ କରି, ଯଦି ଆମେ ସେଇଭଳି ଭାବରେ ଉତ୍ତେଜିତ ଖାଦ୍ୟ ଖାଇବା, ଆମିଷ ଭୋଜନ, ପିଆଜ ରସୁଣ ହଉ, ଯେକୌଣସି ଉତ୍ତେଜିତ ଖାଦ୍ୟ, ବହୁ ମଇଦା ଜାତୀୟ ଖାଦ୍ୟ ହଉ, ଯେକୌଣସି ଫାଷ୍ଟଫୁଡ଼୍ ହଉ, ବାସି ଖାଦ୍ୟ ହଉ, କୌଣସି ପଚା ଖାଦ୍ୟ ହଉ, ଖୁବ୍ ରାଗ ଖାଦ୍ୟ ହଉ, ଖୁବ୍ ଖଟାଯୁକ୍ତ ଖାଦ୍ୟ ହଉ, ଯାହାକି ଅତ୍ୟନ୍ତ ଗର୍ହିତ, ଯେଉଁଗୁଡ଼ାକି ଆମ ଶରୀର ପାଇଁ ଅତ୍ୟନ୍ତ ଖରାପ, ଯଦି ଆମେ ସେ ଖାଦ୍ୟ ସବୁ ଖାଉ, ତାହେଲେ ଆମେ ଯେତେ ଧର ଇଷ୍ଟଙ୍କୁ ଆମେ ତ କହିବା, ଆମେ ଇଷ୍ଟଙ୍କୁ ତ ଧରିଛେ, ଗ୍ରହଣ କରିଛେ, ତେଣୁ ଆମର କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆମେ ଏଇସବୁ ଗୁଡ଼ିକୁ ଖାଇଲେ ଆମର ମନ, ଶରୀର, ମାନେ ମନକୁ ଖରାପ ଚିନ୍ତାଧାରା ପ୍ରଭାବିତ କରୁଥିବା ଖାଦ୍ୟ ତ ଆମେ ଖାଉଛେ ନା। ତେଣୁ ଯେଉଁ ଇନ୍ଦ୍ରିୟ ସବୁ ମନକୁ ଖୁବ୍ ଜୋରେ ପ୍ରଭାବିତ କରେ, ଉତ୍ତେଜିତ କରେ, ଆମକୁ ବିଚଳିତ କରିଦିଏ, ସେ ସବୁ ଖାଦ୍ୟ ସେଇ ପ୍ରଭାବିତ କରି ତାଙ୍କୁ ପୋଷଣ ଦେଇ ସେ କୁଗୁଣ ଗୁଡ଼ିକୁ ଆମକୁ ବର୍ଦ୍ଧିତ କରି ମଣିଷକୁ ବାଧ୍ୟ କରେ ଖରାପ ବାଟରେ ଯିବା ପାଇଁ। ଯଦି ଆମେ ସେଇଭଳି ସାତ୍ୱିକ ଖାଦ୍ୟ ଗ୍ରହଣ କରିବା, ଯାହାକି ଆମର ଶରୀର ଉପଯୋଗୀ, ଶରୀରର ସୁପାଚ୍ୟ ଖାଦ୍ୟ, ଯାହାକି ଆମମାନଙ୍କ ମନୁଷ୍ୟ ଶରୀର ପାଇଁ ଯାହା ଆବଶ୍ୟକ, ଯଦି ସେଇ ସବୁ ଖାଦ୍ୟ ଖାଇବା, ତାହେଲେ ଆମର ସୁଗୁଣ ଗୁଡ଼ିକ ପୋଷଣ ପାଇବ। ତେଣୁ ଦେଖନ୍ତୁ, ମଣିଷର ମନକୁ, ଶରୀରକୁ ପ୍ରଭାବିତ କରେ ଖାଦ୍ୟ। ଆମେ ଜାଣିଛେ, କେତେ ଘଟଣା ଆମେ ଜାଣିଛେ, ଯେତେ ବି ମୁନି ଋଷି ମାନଙ୍କ ଘଟଣାରୁ ଆମେ ଦେଖୁଛେ। ଆମେ ଦେଖନ୍ତୁ, ରାବଣ କେତେ ବଡ଼ ଜ୍ଞାନୀ ଥିଲେ, ପଣ୍ଡିତ ଥିଲେ, ନୈଷ୍ଠିକ ଜଣେ ବ୍ରାହ୍ମଣ ଥିଲେ, କିନ୍ତୁ ତାଙ୍କର ଖାଦ୍ୟପେୟ ସୁରାପାନ କରୁଥିଲେ, ଆମିଷ ଭୋଜନ କରୁଥିଲେ, କୌଣସି ତାଙ୍କର ଖାଦ୍ୟ ଉପରେ ତାଙ୍କର କଣ୍ଟ୍ରୋଲ ନଥିଲା, ଯାହାଫଳରେ କି ତାଙ୍କର ବୃତ୍ତି ପ୍ରବୃତ୍ତି ଗୁଡ଼ିକୁ ତାଙ୍କୁ କବଳିତ କରି ଶେଷରେ ନିଶେଷ କରିଦେଲେ। ଆଉ ଆମେ ଦେଖିଛେ, ଭୀଷ୍ମଙ୍କ କଥା ଦେଖିଛେ। ଦେଖ, ଯେ ସେ ପାପାନ୍ନ ଭୋଜନ କରୁଥିଲେ ବୋଲି ତାଙ୍କ ମନ ସତର ବିରୋଧ କରିପାରିଲେ ନାହିଁ। ଏତେ ଅସତ ଅନ୍ୟାଚାର, ମାନେ ଅସଦାଚାର କୁରୁକ୍ଷେତ୍ର ମାନେ କୁରୁବଂଶରେ ହେଲା ମଧ୍ୟ ସେ କୌଣସି ଭାବରେ ତାର ବିରୋଧ କରିପାରିଲେନି, କାରଣ ସେ ପାପାନ୍ନ ବା ଜଣଙ୍କର ଅନ୍ୟାୟ ଅର୍ଜିତ ବା ଅସତ ଚିନ୍ତାଧାରା ବ୍ୟକ୍ତିଙ୍କ ପାଖରୁ ସେ ଖାଦ୍ୟ ଗ୍ରହଣ କରୁଥିଲେ। ଦେଖନ୍ତୁ, ଖାଦ୍ୟ କେତେ ପ୍ରଭାବିତ କରେ। ତେଣୁ ଆମେ ଯେଉଁମାନେ ବି ଏ ଜୀବନରେ ମଣିଷ ଜନ୍ମ ପାଇଛେ, ଆମେ ଏଇ ମଣିଷ ଜନ୍ମକୁ ସାର୍ଥକ କରିବା। ସର୍ବୋପରି ଯଦି ଆମେ ମଣିଷ ଜୀବନର ଉପଲବ୍ଧିକୁ, ମଣିଷ ଜୀବନର ମୂଲ୍ୟକୁ ଉପଲବ୍ଧି କରିବା, ତାହେଲେ ଆମ ଖାଦ୍ୟ ଉପରେ ନିଶ୍ଚିତ ଧ୍ୟାନ ଦେବାକୁ ପଡ଼ିବ। ଖାଦ୍ୟକୁ ଚିହ୍ନି ଜାଣି ଠିକ୍ ଭୋଜନ କଲେ ଆମେ ନିଶ୍ଚିତ ଭାବରେ ମନକୁ କଣ୍ଟ୍ରୋଲ କରିପାରିବା। ବୃତ୍ତି ପ୍ରବୃତ୍ତି ଗୁଡ଼ିକ ଆମକୁ କବଳିତ କରିପାରିବେନି, ବରଂ ଆମେ ତାଙ୍କୁ କବଳିତ କରିବା। ସର୍ବୋପରି ଇଷ୍ଟଙ୍କ ଶରଣରେ ନିଜକୁ ଶରଣାପନ୍ନ କରି ଜୀବନକୁ ଉପଲବ୍ଧି କରିବା। ଆଉ ଇଷ୍ଟଙ୍କ ପାଖରେ ଶରଣାପନ୍ନ ହେବା ପାଇଁ ଖାଦ୍ୟ ହିଁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଥାଏ। ତେଣୁ ଆଶା କରି ଆପଣମାନଙ୍କ ପାଖରେ ଭିଡ଼ିଓଟି ଆଲୋଚନା କରି ନିଜେ ଧନ୍ୟ ହେବା ସହିତ ପରିବେଶକୁ ଧନ୍ୟ କରିବା ପାଇଁ ଚେଷ୍ଟା ସଦା ସର୍ବଦା କରେ। ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରହନ୍ତୁ, ସମସ୍ତେ ପରମପିତାଙ୍କ କୃପାର ଐଶିକ କରୁଣାର ଅଧିକାରୀ ହୁଅନ୍ତୁ, ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣ ବିନମ୍ର ପ୍ରାର୍ଥନା। ଆଜି ପାଇଁ ଏଇଠି ଭିଡ଼ିଓ କରି ରଖୁଛି। ଜୟ ଗୁରୁ।